ଲୋକସଭା ବାଚସ୍ପତି ପ୍ରାର୍ଥୀ ଆଜି ବିଧିବଦ୍ଧ ଘୋଷଣା କରିବ ଏନଡିଏ। କାଲି ବାଚସ୍ପତି ନିର୍ବାଚନ ରେସ୍ରେ ପୁରନ୍ଦେଶ୍ୱରୀ, ଭର୍ତ୍ତୃହରି, ଓମ୍ ବିର୍ଲା ଓ ରାଧାମୋହନଙ୍କ ନାଁ। ସର୍ବସମ୍ମତି ନା ନିର୍ବାଚନ ହେବ, ରହିବ ନଜର। ଅଷ୍ଟାଦଶ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନ ଆଜି ଶପଥ ନେବେ 19 ଓଡ଼ିଆ ସାଂସଦ। ଗତକାଲି ପ୍ରଥମ ଦିନରେ ଶପଥ ନେଇଥିଲେ ଧର୍ମେନ୍ଦ୍ର, ଜୁଏଲ ଓରାମ। ଆଜି ସଂସ୍କୃତ ଭାଷାରେ ପ୍ରତାପ ଷଡ଼ଙ୍ଗୀ ଓ ସାନ୍ତାଳୀ ଭାଷାରେ ଶପଥ ନେବେ ନବ ମାଝୀ। ସମ୍ବଲପୁରରେ ଥମୁନି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା 82 ଜଣ ଆକ୍ରାନ୍ତ ଚିହ୍ନଟ। ନମୁନା ସଂଗ୍ରହ କରି ଚାଲିଛି ପରୀକ୍ଷା। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଖରାପ ପାଇପ୍ ବଦଳାଇବାକୁ ନିର୍ଦ୍ଦେଶ। ଗୁରୁବାର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲିରୁ ବଢ଼ିବ ବର୍ଷାର ପରିମାଣ। 27 ଓ 28ରେ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। ଏଯାଏ ରାଜ୍ୟରେ 41% ନିଅଣ୍ଟିଆ ବର୍ଷା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଛତିଶା ନିଯୋଗର ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। 1971 ଭଳି ଏଥର ରଥଯାତ୍ରାର ନୀତିକାନ୍ତି। ଦିନ 1ଟାରୁ ପହଣ୍ଡି, ଅପରାହ୍ନ 5ଟାରେ ରଥ ଟଣା। ଏବଂ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଗୁରୁବାର ଭାରତ ଇଂଲଣ୍ଡ ଟକ୍କର। ଏପଟେ ସେମି ଏଣ୍ଟ୍ରି ପାଇଁ ବାଂଲାଦେଶ ଓ ଆଫଗାନିସ୍ତାନ ଲଢ଼େଇ।